ପୂର୍ଣ୍ଣିମା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। ଆଜି ରାତିରୁ ବଡ଼ଦାଣ୍ଡରେ 144 ଧାରା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ରହିବେ 38 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥର ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ରାଜ୍ୟରେ ଗୋଟିଏ ଦିନରେ 13 ଜିଲ୍ଲାରୁ 90 କରୋନା ପଜିଟିଭ୍ ଚିହ୍ନଟ। ସଂଖ୍ୟା ପହଞ୍ଚିଲା 2478। ଦେଶରେ ଗୋଟିଏ ଦିନରେ ରେକର୍ଡ 9304 ଜଣ ଆକ୍ରାନ୍ତ, 260 ଜଣଙ୍କର ମୃତ୍ୟୁ। ସେପଟେ କରୋନା ସଂକ୍ରମିତ ହେଲେ ପ୍ରତିରକ୍ଷା ସଚିବ। ସଟ୍ଡାଉନ୍ ବେଳେ ଚାଲିବ ବସ୍, ଟ୍ୱିଟ୍ କରି ସ୍ପଷ୍ଟ କଲା ରାଜ୍ୟ ଏବଂ ସଡ଼କ ପରିବହନ କର୍ତ୍ତୃପକ୍ଷ। ଯାତ୍ରୀଙ୍କ ଲାଗି ମାସ୍କ ବାଧ୍ୟତାମୂଳକ। ରାଜ୍ୟରୁ ଟଳି ନାହିଁ ପଙ୍ଗପାଳ ବିପଦ, ହୋଇଛି କେମିକାଲ ସ୍ପ୍ରେ ବ୍ୟବସ୍ଥା, କହିଲେ କୃଷିମନ୍ତ୍ରୀ। ଏବେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ମୁହାଁ ପଙ୍ଗପାଳ। କେରଳ ହାତୀ ମୃତ୍ୟୁ ଘଟଣାରେ ସରକାରଙ୍କୁ ରିପୋର୍ଟ ମାଗିଲେ କେନ୍ଦ୍ର ଓ ଜଙ୍ଗଲ ପରିବେଶ ମନ୍ତ୍ରୀ। ଘଟଣାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।